ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, କ'ଣ କରୁଛ, କେମିତି ଅଛ? ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କଲି। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗାଧେଇ ପିଧେଇ ଖାଇବା ପିଇବା ସରିଲା, ଠାକୁର ପୂଜା କାମ ସରିଗଲା। ଏଠି ଆମ ପୁଅ ସ୍କୁଲ ବାହାରିଛି ଯିବା ପାଇଁ। ଆଉ ଯେହେତୁ ସକାଳେ ଯାଇଥିଲି, ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ଫେର ଯାଇକି ଟ୍ୟୁସନ୍ରୁ ନେଇ ଆସିଲି। ଏବେ ଯିବି, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବି। ତାପରେ କ'ଣ ଘରେ କ'ଣ ସବୁ କାମ ଅଛି କରିବା। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା, ସ୍କୁଲ ଟାଇମ୍ ହେଇଗଲାଣି। ଦେଇକି ପଳେଇ ଆସିଲେ। ଖରା ହେଉଛି। ପ୍ରବଳ ଖରା ହେଉଛି। ସାଙ୍ଗମାନେ, ଆମ ପୁଅ ଡରୁଛି ନା, ସେଇଥିପାଇଁ ମୁଁ ତାକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି ହେଲା। ଆଉ କ'ଣ ପାଇଁ ଡରୁଛି ଆପଣମାନଙ୍କୁ କହିବି, ରୁମ୍କୁ ଯାଏ, ତାପରେ କହିବି। ପଳେଇ ଆସି ଟିକେ ଘରେ ବସିନି, ଧଉଁସେଇ ହୁଏନି, ଖରା ଜୋର ଭଳିଆ ହେଉଛି ନା। ତାପରେ କାଲି ରାତିରେ ମୁଁ ଖାଇନଥିଲି। କାହିଁକି ଖାଇନଥିଲି ପଚାରୁନାହାନ୍ତି, କାହିଁକି ଖାଇଥିଲିନି କାଲି ରାତିରେ? କାଲି ରାତିରେ ସନ୍ଧ୍ୟାବେଳେ ଟିକେ ଏପି ବନେଇ ଦେଇ ମା ପୁଅ ଦୁଇ ଜଣ ଖାଇଦେଲୁ। ଆଉ ତାପରେ କ'ଣ ହେଇଛି ନା, ରାତି ବେଳକୁ ତାକୁ କହିନି, ଭାତ ଅଛି ଆଉ କ'ଣ ଟିକେ କରିଦେବା, ଖାଇଦେବା ମା ପୁଅ। ସେଠୁ କହିଲା ହଁ। ଆରେ ତାପରେ କହୁଛି ମୁଁ ଖାଇମିନି। ଖାଇମିନି କ'ଣ ପାଇଁ? ତା ମୁହଁ ପୁରା ଶୁଖିକି ଏମିତି ହେଇଗଲାଣି। କ'ଣ ପାଇଁ ତା ମୁହଁ ଶୁଖିଛି କହୁଛି। ଏଇ ଯେଉଁ ଛୁଆ ଧରା କଥା ହେଉଛି, ସେଇ କଥା ଶୁଣିକି ତା ମଥା ତ ଖରାପ ହେଇଗଲାଣି। ଆଉ କାଲି ତା ଜେଜେ ଫୋନ୍ କରିକି କହୁଛନ୍ତି, ଆଉ ଦେଖିକି ଯିବୁ, ଇଏ କରିବୁ, ସିଏ କରିବୁ, ବିଭିନ୍ନ ପ୍ରକାର କଥା କହୁଥାନ୍ତି। ଆଉ ସେଇ ସବୁ କଥା ମୁଣ୍ଡରେ ପୂରେଇକି ତା ମୁଣ୍ଡଟା ଖରାପ କରିଦେଇ ସାରିଲାଣି। ମୁଁ ଏଇ ଏଣୁ ତେଣୁ କଥା ମୁଣ୍ଡ ନ ପୂରେଇ, ଆଗକୁ ଆସୁଛି ପରୀକ୍ଷା, ପରୀକ୍ଷାର ଆସୁଛି, ଭଲ ଯେମିତି କରିବୁ। ଏଣୁ ତେଣୁ କଥା ମୁଣ୍ଡରେ ପୂରେଇ ନା ପାଠଟା ମନେ ରହିବନି। ମୁଁ ଭୁଲ କହୁଛି, ଠିକ୍ କହୁଛି ସାଙ୍ଗମାନେ? ଆଉ ସେଇଥିପାଇଁ ସେ ରାତିରେ ଖାଇଲାନି। ସେ ଯେହେତୁ ଖାଇଲା ନାହିଁ, ମୁଁ ସେଇଠୁ ଖାଇଲିନି। ଦୁଇ ଚାରିଟା ବିସ୍କେଟ୍ ଖାଇକି ପାଣି ପିଇଦେନି ହେଲା। ତାପରେ ରାତିର ବର ଗୋଟେ ବାହାଘରିଆ ଥିଲା, ବର ଆସୁଥିଲା ଆଉ ସେନି ବମ୍ ଫୁଟୁଥାଏ, ବଡ଼ ଜୋର ଆବାଜ କରୁଥାଏ। ସେ ଶୋଇପଇଲା, ଆଗର ଶୋଇପଇଲା। ଭଗବାନ, କ'ଣ କରିବି? ସେ ତିନି ଚାରି ଥର ରାତିରେ ଉଠିଲା, ନା ଶୋଉଛି ନା ମୋତେ ଶୋଇ ଦେଉଛି, ଏମିତି କଲା। କାଲି ଦିନରେ ବି ସେମିତି ଖରାବେଳେ ଶୋଇଲା ନାହିଁ। ଆଉ ରାତିରେ ଏମିତି କଲା, ଉଠିକି ପାଣି ପିଉଛି, ଫ୍ୟାନ୍ ଚଲାଉଛି, ସାଉଣ୍ଡଟା କାନକୁ ଶୁଭିବ ନାହିଁ, ଏମିତି କରିକି। ଫ୍ୟାନ୍ଟା ଚାଲିଲା ବେଳକୁ ମୋତେ ଶୀତ ଲାଗୁଥାଏ। ମୁଁ କମ୍ବଳ ଘୋଡ଼ି ହେଇଥାଏ, ତଥାପି ମୋତେ ଶୀତ ଲାଗୁଥାଏ। ଏମିତି କଥା ସାଙ୍ଗମାନେ, ସେ ଟିକେ ଡରି ଯାଇଛି ସକାଳେ, ସେଇଥିପାଇଁ ତାକୁ ଟ୍ୟୁସନ୍ ନେଇଗନି ଛାଡ଼ିବାକୁ। ପୁରା ଏକଦମ କୁହୁଡ଼ି ହେଇଥିଲା, ନ କହିବାର କଥା। ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥାନ୍ତେ। ଫେରେ ତାକୁ ଟ୍ୟୁସନ୍ ଗନି ଫେରେ ଆଣିବା ପାଇଁ, ଫେରେ ଏଇ ସ୍କୁଲକୁ ନେଇକି ଛାଡ଼ିକି ଆଇନି। ଫେରେ 4ଟା ବେଳେ ତାକୁ ଯାଇକି ଆଣିମି। ପୁଣି ଆଜି ଗାଁକୁ ଯିବାର ଅଛି। ତାକୁ ଆଣି ସାରିଲା ପରେ ମା ପୁଅ ଦୁଇ ଜଣ ଗାଁକୁ ଯିମୁ। ଆଉ ଗାଁରେ ଆଜି କ'ଣ ହେଉଛି ନା, କୀର୍ତ୍ତନ ହେବ, ଅଷ୍ଟପ୍ରହରୀ କୀର୍ତ୍ତନ। ମୁଁ ଏବେ ଯାଉଛି ଟିକେ ଶୋଇବି। ତାଙ୍କ କପଡ଼ା ପତ୍ର ସବୁ ପଡ଼ିଛି କଚାକଚି କରିବା ପାଇଁ। ଥାଉ, ମୁଁ ଗାଁରୁ ଆସିନେ କଚାକଚି କରିମି। ଗୋଟେ ଭଲ ଲାଗୁନି। ମୁଁ ସାଙ୍ଗମାନେ ଗୋଟେ କଥା, ମୋର ଯଦି ଶୋଇବା ଯଦି ନହେଲା, ତାହେଲେ ମୋର ମୁଣ୍ଡ ଦୋଷ ବାହାରିବ, ମୋ ବେମାର ତ ବାହାରିବ ଶୋଇବା ଯଦି ନହେଲା। ଆଉ ମୁଁ ଟିକେ ଶୋଇପଡ଼େ। ତାପରେ ହେଲା ପଖାଳ ଅଛି, ଆଜି ଖରାବେଳେ ପଖାଳ ଖାଇମି, ଆଜି ରୋଷେଇ କରିମିନି। ଆଉ ସିଏ ଆସିକି ଖାଇବନି, ମୁଁ ତୋର ଗାଁକୁ ପଳେଇ ଯିମି। ସିଏ କିସନି ରୋଷେଇ କରିମି କାହା ନାଗି? ଆଉ କ'ଣ ଟିକେ କରିଦେମି ଭଜା ମଜା କି ଟମାଟୋ ଫମାଟୋ ଟିକେ ଭାଜିଦେବି, ଭାତ ଦୁଇଟା ଖାଇଦେମି। ଏବେ ଟିକେ ଶୁଏ। ସାଙ୍ଗମାନେ, ଝାଳ ନାଳ ପୁରା ଆଣ୍ଠି। ମୁଁ ଯାଇଥିଲି ସ୍କୁଲକୁ ପୁଅକୁ ଆନତେ, ଆଉ ଏଥର ଭୋଗ ରାଗ ନେଇ ଆସିଛି। ବାପା କହିଥିଲେ ଭୋଗ ହେବ ସନ୍ଧ୍ୟା ବେଳକୁ, ସେଥିପାଇଁ ଭୋଗ ରାଗ ନେଇ ଆସିନି। ଆମ ପୁଅ ଆସିକି ଏଠିକି ପଡ଼ିଗଲା। ଠିକ୍ ଅଛି ସାଙ୍ଗମାନେ, ଆଉ ଆମେ ଏବେ କ'ଣ କରିବୁ ନା, ରେଡ଼ି ହେବୁ, ବାହାରିବୁ ନା। କ'ଣ ସବୁ କାମ ମୋର ଟିକେ ଅଛି, କରିଦେଇକି ତାପରେ ବାହାରିବି। ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଘରୁ ବାହାରିକି ପଳେଇ ଆସିନୁ। ଆସିକି କ'ଣ ନା ଅଟୋରେ ଆସିନୁ ହେଲା।
ଅଟୋରେ ଯେହେତୁ ଆସିନୁ, ଆଉ ମୁଁ ଭିଡ଼ିଓ ବନେଇବାନି। ସେ ଅଟୋ ଏତେ ଚପା ଚପି ଚପା ଚପି ଥିଲା। ଏଇ ମା ପୁଅ ଯାଉଛି। ଅନେଇଲ ଟିକେ ଅନଉଥିବେ। ଆମର କୀର୍ତ୍ତନ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।